ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ଆମର ଏ ଶ୍ରୁତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ମୋର ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍ ଆର୍ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ ଆରୁ ଲାଇକ୍ ଗୁଟେ ବି କରିଦେବେ, ଦେଖିବେ ଆର୍ ଭଲ୍ ଲାଗ୍ବା କି ନି ଲାଗ୍ବା ଯେ ବି ଏଇଟା କମେଣ୍ଟରେ ବତାବେ। ଠିକ୍ ଅଛେ, ମୁଇଁ ଏଇଟା ସକାଳ ଟାଇମ୍ ହେଇଗଲାନ ଆରୁ ଆପଣମାନଙ୍କର ସାଙ୍ଗେ ଟିକେ ନିଆ ଭିଡ଼ିଓ ଆଜି ଜଲ୍ଦି ଟିକେ ସେୟାର କରମି ବୋଲେ ଜଲ୍ଦି ଟିକେ ଷ୍ଟାର୍ଟ କରିଦଉଛେଁ ମୋର୍ ଭିଡ଼ିଓକେ। ଆରୁ ଆପଣମାନେ ଆଜି କଣ୍ଟିନ୍ୟୁ କରୁନ୍, ଯେନ୍ ଯେନ୍ଟା ବି ହେବା ଦେଖାମି ଆଜି। ଆରୁ ଇହାଦେ ମୁଇଁ ଟିକେ ନିକେ ଆଜି ଶନିବାର ବୋଲେ ମନ୍ଦିର ଟିକେ ଯିବାର ଅଛି, ମନ୍ଦିର ଟିକେ ବାହାରମୁ ଇହାଦେ। ବୋଲେ ଛୁଆମାନେ ବି ଗାଧି ଗୁଧା ଦେଲେନ, ଆଜି ସମସ୍ତେ ଗାଧି ଦେଲୁନ। ଆରୁ ଇହାଦେ ନିକେ ମନ୍ଦିର ଗଲେ ମୁଇଁ ଯଦି ହେବା ବୋଲେ ଆପଣମାନକେ ଦେଖାମି। ଠିକ୍ ଅଛେ, ମୁଇଁ ବାହାରସି, ଗଧା ଗଧି କରିକିରି ଗାଧି ବୁଡ଼ିକିରି ଆସ୍ମି, ତାରପରେ ମନ୍ଦିର ବାହାରମି। ଗାଧି ବୁଡ଼ିକିରି ଆସ୍ଲି ଆରୁ ତାର୍ପରେ ଏଇଟା ମୁଇଁ ମନ୍ଦିର ବାହାରୁଛେଁ। ତାର୍ ବାପା ବାହାରେ ଅଛନ୍ ଆରୁ ମୁଇଁ ଆର୍ ଶ୍ରୁତି ଆରୁ ତିନି ଜଣ କରି ଯାଉଛୁଁ, ଏଇଟା ମନ୍ଦିରକେ ଯାଉଛୁଁ। ଆସିଲେ ଆପଣମାନକେ ମୁଇଁ ଭେଟାମି। ଠିକ୍, ଏଇଟା ମନ୍ଦିରରୁ ପଲେଇ ଆସ୍ଲୁ ଆମେ। ଆଉ ରନ୍ଧା ଘରକେ ଏଇଟା ମୁଇଁ ଟିକେ ଆସ୍ଲି ଯେ ଶ୍ରୁତି ଆଗରୁ ଆସିକିରି ରନ୍ଧା ଘରେ ହାଜର। ଶ୍ରୁତିକେ ପୁରା ଭୋଗ ଲାଗଲା ନ କହେସି। ଶ୍ରୁତି ଟିକେ ସକାଲୁ ନିକେ ନି ଖାଇବା ବୋଲେ ଏନ୍ତା ହେସି ଦିନେ ଦିନେ। ଆରୁ ଏଇଟା ସ୍ନେହାକେ ଏ ଅପା କାଣା ବନଉଛୁ ବୋଲଛେ ଯେ ମୁଇଁ ଏଟା ଆସ୍ଲି ଦେଖି କାଣା ବନଉଛେ ବୋଲି। ଆରୁ ଏଇଟା ତାର୍ ବାପା ବି ବାହାରି ଯାଉଛନ୍ ନ ଡ୍ୟୁଟି ଯିବାର୍ ଲାଗି। ଆରୁ ମୁଇଁ ତାର୍ପରେ ମୁଇଁ ଆସୁଛେଁ ର ପୂଜା ଟିକେ କର୍ସି ଆରୁ ତାର୍ପରେ ବନାମି ବୋଲୁଛେଁ ଯେ ତାର୍ ବାପା ବୋଲଛନ୍ ନାଇଁ ତୁଇ ବନାବୁ ଆରୁ ପଛେ ମୁଇଁ ଆସ୍ବି ନ ଖାଇ ବୋଲଛନ୍, ଆରୁ ପଛେ ଆସ୍ବି ଘରକେ ବୋଲଛନ୍। ଏଟା ବାହାରୁଛନ୍ ନ। ଆରୁ ଛୁଆମାନେ ବି ନିଜେ ନିଜେ କରସନ୍ ତାକର୍ ଟିକେ ଟିକେ ବୋଲେ ତ ସବୁବେଲେ ମୁଇଁ କାଁ ହେଲା କି ମୋର୍ ଯେନ୍ ଦିନୁ ମୋର୍ କାମ୍ କବାର୍ ଟିକେ ମୁଇଁ ଯେନ୍ତା ନି କରିପାରିଲି ଅପରେସନ୍ ହେଲା ଦିନୁ ବୋଲେ ସେମାନେ ଛୁଆମାନେ ବି ନିଜେ ନିଜେ ଟିକେ ତାକର୍ କରି ପକାସନ୍ ନ। ଶ୍ରୁତିକେ ଟିକେ ଖାଲି ନିଜେ ଦେଖ୍ବାର୍ ଲାଗ୍ସି, ଦୁଇଟା ତ ବଡ଼୍ ବଡ଼୍ ହେଲେନ ବୋଲେ କରି ପକାସନ୍ ତାକର୍ ସବୁ କାମ୍। କେତେବେଲେ ଖାଇବାର୍ ଜିନିଷ୍ ଟିକେ ମ୍ୟାଗି ଟିକେ ହେଲା, କାଣା ଟିକେ ହେଲା, ନିଜେ ନିଜେ ସେମାନେ ବି କରି ପକାସନ୍। ଆର୍ ଏଇଟା ମୁଇଁ ପୂଜା କର୍ମି ଇହାଦେ ଆର୍ ଆପଣମାନକେ ପରେ ଭେଟୁଛେଁ। ଇହାଦେ ମୁଇଁ ଆସିଗଲି ରନ୍ଧା ଘରକେ। ଏଇଟା ପାଲ୍ଟି ପୁଲ୍ଟା କରି ନାଇଟି ପାଲ୍ଟି ଦେନି, ପୂଜାପୂଜି କରି ସାରିଲି। ଆର୍ ଏଇଟା ବିରି ଚାଉଳ ଟିକେ ବୁତରେଇଥିଲି ବେଲେ ସ୍ନେହା ଏଇଟା ନୁନ୍ ନୁନା ପିଆଜ ପୁଜି ପକେଇ ଦେଇଥିଲା ନ, ମୁଇଁ ତାପରେ ଗୁଲେଇକିରି ଏଇଟା ପକେଇ ଦଉଛେଁ ବିରି ବଡ଼ା। ଆରୁ ବିରି ବଡ଼ା ଏକା ବନାବ ବୋଇଲେ ସମସ୍ତେ ଏକରି ବୋଇଲେ ବନଉଛେଁ। ଛୁଆମାନେ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି ଦିନେ ଦିନେ ବୋଇଲେ ସେଥିର୍ଲାଗି ମୁଇଁ ବନେଇ ଦେସି ଟିକେ ବୋଇଲି ଆର୍ ବନେଇ ଦଉଛେଁ। ଆରୁ ଇହାଦେ ଏଇଟା ତାର୍ ବାପା ଗଲେ ନ ଡ୍ୟୁଟି, ଆରୁ ଫେର୍ ଆସ୍ବେ, ଖାଇ ଆସ୍ବେ। ମୁଇଁ ବନାଲା ପରେ ଫୋନ୍ କଲେ ଫେର୍ ଆସ୍ବେ, ଆସ୍ବି କହିଛନ୍। ଆରୁ ଏଇଟା ନିକେ ଛୁଆମାନେ ବି ସ୍କୁଲ୍ ବାହାରବେ ନ, ଶ୍ରୁତି ବି ଭୁକେ ହେଲାନ। ଆରୁ ମୁଇଁ ଆଜି ଆପଣମାନକେ ଗୁଟେ କଥାଟେ କହେବାର୍ ଅଛି। ଆରୁ କାଁ ହେଲା କି ମୁଇଁ ଯେନ୍ ଭିଡ଼ିଓ ବନଉଛେଁ, ବହୁତ ଲୋକ୍ ବହୁତ କିଛି କହେସନ୍। କାଁ ହେଲା କି ଏଇଟା ଗୁଟେ କାଣା ଧନ୍ଦା, ହେଟା ଗୁଟେ କାଣା ଭିଡ଼ିଓ ବନାବାରଟା। ଭିଡ଼ିଓ ଶୁନୁନ୍, ଭିଡ଼ିଓ ବନାବାରଟା କିଛି ଖରାପ ନିନ। ଆମେ ଯଦି ଭଲ୍ ରାସ୍ତାରେ ଯାଉଛୁଁ ବୋଇଲେ କିଛି ଖରାପ ନିନ। ଆମେ ଗଲତ ରାସ୍ତାରେ ତ ନାଇଁ ଯିବାର୍ ନା। ଆମେ ଭଲ୍ ହେନ୍ତା କାଣା ଦେଖୁଛୁଁ, ସବୁ ଫ୍ୟାମିଲି ଆମର୍ ଘରର୍ ସମସ୍ତେ ଆସୁଛୁଁ ବୋଇଲେ ଯେନ୍ତାକି ଛୁଆମାନେ ବି ସବେ ଆସୁଛନ୍ ବୋଇଲେ ତାର୍ ବାପା ବି ଆସୁଛନ୍, ସମସ୍ତେ। ଆମେ ଯଦି ସବୁ ମାଇ ପିଲା ଯଦି ଆମେ ଭିଡ଼ିଓରେ ଆସୁଛୁଁ ବୋଇଲେ କିଛି ନ, ସେମାନେ ମୋତେ ଯଦି ହେଲ୍ପ କରୁଛନ୍ ବୋଇଲେ ମୁଇଁ ମୋର୍ ଭଲ୍ ଜିନିଷ୍ଟେ ଦେଖଉଛେଁ ବୋଇଲେ ଭଲ୍ ରାସ୍ତାରେ ଯାଉଛୁଁ ବୋଇଲେ ଭଲ୍ ଜିନିଷ୍ ଦେଖବାର୍ ଥି କାଣା ଖରାପି ଅଛି? କିଛି ଖରାପି ନାଇଁନ ନା। ବୋଇଲେ ସେନ୍ତା ବି ଆପଣମାନେ ଯେନ୍ଟା ବି ଭାବୁଛନ୍ ସେଟା ଗଲତ୍ ଆଏ। ମୁଇଁ ତ ହେନ୍ତା ବି ଭିଡ଼ିଓ କରବାରଟା କରବି ସବୁବେଲେ, କେନ୍ତା କି ମୋର୍ ଘରର୍ ଲୋକ୍ ଏକା ମତେ ସାଥ୍ ଦଉଛନ୍, ସେଥିର୍ ଲାଗି ମୁଇଁ କଣ୍ଟିନ୍ୟୁ ଭିଡ଼ିଓ କରୁଛେଁ। ଦେଖ, ଏଇଟା ମୋର୍ ରନ୍ଧା ରୁନ୍ଧି ସରିଗଲା। ଆରୁ ମୁଇଁ ଏଇଟା 2-3 ବଜେ ଆଡ଼େ ଏଇଟା ମୁଇଁ ଟିକେ ବୁଲିଗଲି ଆମର୍ ଏ ପଛଆଡ଼କେ, ବୋଇଲେ ପଛଆଡ଼କେ ବୋଇଲେ ଘରର ପଛଆଡ଼େ କଲୋନୀକେ ଯାଇଥିଲି। ବୋଇଲେ ଏଇନେ ନିକେ ବସିଥିଲେ ନୂଆ ନୂଆ ଜଣେ ମାନେ, ଦେଖାମି ଭେଟାମି। ଏଇଟା ମତେ କହୁଥିଲେ ହାଏ ଟିକେ କର ବୋଲୁଥିନି ଯେ ଏଇଟା ଦେଖ ହାଏ କରୁଛନ୍ ଇହାଦେ। ଆରୁ ତାହାକୁ ବି କହୁଥିନି ଯେ ତମେ ବି କର ଗୋ ବୋଇଲି ଯେ ହାଏ କରୁଛନ୍। ଆରୁ ବୋଲଛନ୍ କିନି ମୋର୍ ଟୁକେଲ୍ ପିଲାକେ ଆନବ ଗୋ ଭିଡ଼ିଓ ଥି ବୋଲଛନ୍ ଯେ ଏଇଟା ଲିପ୍ସା ଯାଇଥିଲା କିନି ଯେ ଲିପ୍ସାକେ ଟିକେ ହାଏ କର ବୋଇଲାକେ ହେଟା ନି କଲା। ଆରୁ ତାର୍ ଚାଚୀ ନିକେ ଏଇଟା କହୁଛନ୍ ଆରୁ ଏତ୍କି ଖାନା ଦଉଛନ୍ ତମର୍ ମା ବୁଆ ଯେ ଏତେ ମୋଟା ହେଇଯାଉଛ କାଁ ବୋଲୁଛନ୍ ଯେ ଲିପ୍ସା କହୁଛେ ମୋର୍ ମା ବାପା ଖାନା ନି ଦେଇ ପାରବାର୍, ତମେ ଦେବ ଏଥର ମୋଟା ହେମି ବୋଲଛେ ଆର୍ କହୁଛେ ଏଇଟା। ତାର୍ପରେ ଏଇଟା ନିକେ ମୁଇଁ ଆଉ ଗୁଟେ ପାଖର୍ ଘର୍କେ ଏଇଟା ଯାଉଛେଁ ମୋବାଇଲ୍ ଧରିକିରି। ଦେଖ ଦୁଇ ମା ଝି କେନ୍ତା ହଉଛନ୍ ଯେ। ଆରୁ ମୁଇଁ ଏଇଟା ଯାଉଛେଁ ତାକର୍ ଘର୍କେ। କିଏ ଗୁଟେ ଆସ୍ଲେ ତ ଏବେ ବୋଇଲେ ହେଟା ଟିକେ ନୂଆ ଜଣେ ଗୁଟେ କିଏ ଆସିଛନ୍ କାଁ ହେଲେ ଭେଟାମି ଯାଉଛେଁ। ଏବେ ଦେଖ ତାକର୍ ଘର୍କେ ମୁଇଁ ଆସିଗଲି।
ଆରୁ ଏଟା କହିଲି ବେଲେ ଆସ ବୋଇଲେ ଯେଟା ଫିର୍ ଭିତରକେ ଯାଉଛେଁ। ଦେଖ, ଏଇଟା ଆସିଲି ବେଲେ ଉଠି ଯାଉଛନ୍, କାଣା କରୁଛ ରେ ବୋଲଛନ୍ ମତେ। ଏଟା ଯେ କିଛି ନି, ଭିଡ଼ିଓ କରୁଛେଁ ବୋଲଛେଁ। ଆର୍ କେତେବେଲେ ଆସିଲ ନାନୀ ବୋଇଲି ଯେ ଏଟା ଇହାଦେ ବୋଇଲେ ହାଏ କଲେ। ହେଟା ଆସିଛନ୍ ଏବେ, ଏମାନେ ଆସିଛନ୍ ଦିଲ୍ଲୀ ପାଖ ମେରଠରୁ ଆସିଛନ୍, ଏବେ ଏଇଟା ପହଞ୍ଚିଲେ। ଆର୍ ମୁଇଁ ଭିଡ଼ିଓ କଲାକେ ବି ମୋତେ ହଁ ଠିକ୍ ଅଛି, କିଛି ଖରାପ ନି ବୋଇଲେ, ଆରୁ ସେମାନେ ବୁଝିପାରିଲେ, ଆରୁ ଏଇଟା ହାଏ କରୁଛନ୍। ମୁଇଁ ବୋଇଲି କିନି ଭିଡ଼ିଓରେ ଆସିଲେ କିଛିଟା ଅଛି କେଁ ବୋଇଲା କି ନାଇଁ ନାଇଁ, କିଛି ନି ବୋଇଲେ। ଆରୁ ତାର୍ ପରେ ଏଇଟା ଠିକ୍ ଅଛି, ମୁଇଁ ମୋର୍ ଭିଡ଼ିଓ କେ କାମ କରବାର୍ ସାରିଲି ଆରୁ ଏଇଟା ଗଡରେଜ ଟିକେ ସଫା କରୁଛେଁ। ଦେଖ, ସଫା କେନୁ ଏନ୍ତା କରି ମଇଲା ଆଏସି ଗଡରେଜ କିଛି କିଏ ଜାନି। ଆର୍ କପଡ଼ା ଲତା ବି ପୁରା ଯେନ୍ତା ପଡ଼ିଛେ, ଏଇଟା ରଖବାର୍ ନି ମୁଇଁ ବୋଇଲେ ଏଇଟା ଶାଢ଼ୀ ମାନକେ ସବୁ ଚଉତି ଚଉତି କରି ଟିକେ ରଖବାର୍ ଲାଗି ପଡ଼ବା। ଇହାଦେ ସବୁକେ ମୁଇଁ ରଖିଦଉଛେଁ। ଏଇଟା ଅଧା କରି ସାରିଲି ନ, ଏଇଟା ଅଧା କାମ ଅଛେ, ଅଧାକେ ରଖିଦଉଛେଁ ସବୁ ଗଡରେଜ ଭିତରେ। ଏଇଟା ସବୁ ମୁଇଁ ଚଉତି ଚଉତି କରି ରଖୁଛେଁ। ଆକୁ ବହୁତ ମଇଲା ହେଇଥିଲା, କେତନି କେତେ ଯେତେ ମଇଲା ହେଇଥିଲା ଯେ ନି କହନ। ଏଇଟା ଦେଖ, 200 ଟଙ୍କିଆ ଶାଢ଼ୀ, 200 ଟଙ୍କିଆ ଶାଢ଼ୀ ଦେଖ, ଏଇଟା ଦେଖେଇଥିଲି ମୁଇଁ। ଆରୁ ଏଇଟା ମାନେ ସବୁ ଚଉତି ଚଉତା କରି ରଖ୍ସି। କ୍ୟା ହେଲା ଏତେ ମଇଲା, ଯେତେ ସଫା ସୁତର କଲେ ବି ବହୁତ ଦିନ ସଫା ନି କରିଥାଇ। ସ୍ନେହା ଆମର କରୁଥିଲା ସଫା ସୁତର, ବୋଲେ ମୁଇଁ ନି କରୁଥାଇ। ଏଇଟା ଆଜି ହେଥିଲାଗି ମୁଇଁ ଟିକେ କରିଦେସି ବୋଲଛେଁ, ସଫା ସୁତର କରୁଛେଁ। ଏଇଟା ରଖି ରୁଖା ଦେସି ଆରୁ ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ୍ମି। ଠିକ୍ ଅଛେ। ମୋର୍ ଗଡରେଜ ଦେଖ, ରଖି ସାରିଦେଲି ନ। ଦେଖ, ଯେତେ ସାମାନ ରଖି ସାରିଲି। ଦେଖ, ମୁଇଁ ଏନ୍ତା କରି ରଖିଛେଁ ସବୁ, ଦେଖିଦଉନ୍ ଟିକେ। ଆରୁ ସବୁ ପୁଛି ପୁଛା ଦେଲି। ଇ ଭିତରକେ କେନୁ ମଇଲା ଏନ୍ତା କରି ଆସିଛି କିଏ ଜାନେ? ଗଡରେଜ ଭିତରକେ କେନୁ ଆସି ମଇଲା?
ଘରୁ।
କିଏ ଜାନେ କେନୁ ଆସିଛି। ତୁମର ସେ ନୂଆଟା କେନେ ରଖିଲ ଏବେ? ଆର୍ ଏଇଟା ଦେଖୁନ୍, ଆଜି ଆନିଛନ୍, ତାକର୍ ଲାଗି କାଣା ଆନିଛନ୍ ଟିକେ ଦେଖେଇ ଦଉଛେଁ। ଏଇଟା ଆନିଛନ୍ ତାକର୍ ଲାଗି। ଦେଖ, ନୂଆଟା ଗୋଟେ ଆଜି ଆନିଛନ୍, ଗେଞ୍ଜି ଗୋଟେ। କିଏ ଆନିଛନ୍ ସ୍ନେହା ଏଇଟା?
ବାପା, ବାପା।
ତାର୍ ବାପା ଏଇଟା ଆନିଛନ୍, ଇହାଦେ ଗେଞ୍ଜି ଆନିଛନ୍। ଆରୁ ଆର୍ କାଣା ଆନଲ ହୋ? ଆଉ ଗୋଟେ କାଣା ସାମାନ ଆନଲ ନା?
ମେଡିସିନ।
ମେଡିସିନ ଆନିଛନ୍ ତାକର୍ ଲାଗି। ମୋର୍ ଲାଗି ବି ମେଡିସିନ ଇହାଦେ ଏଇଟା ଆନିଛନ୍। ଦେଖ, ମୋର୍ ତ ମେଡିସିନ ଚାଲିଛେ ନ 12 ମାସି। ମେଡିସିନ ଯେତେ ଖାଉଛେ ଯେ ଖାନା ହେତେ ନି ଖାଇବାର୍ ମୁଇଁ। ଜାନିଛ, ହେତ୍କି ମେଡିସିନ ଖାଉଛେ। କାଁ କର୍ମା, ମେଡିସିନ ନି ଖାଇଲେ ବି ଚଲେନି। ଆରୁ ଯେତେ ଯାହା ହେଲେ ବି ମେଡିସିନ ଖାଇବାର୍ ଲାଗ୍ବା। ଠିକ୍ ଅଛେ, ମୁଇଁ ଏଇଟା ସବୁ ସାରିଦେଲି ନ ରଖବାର୍ଟା। ଆରି ଗୁଟେ ଅଛେ, ଚଉତି କରି ରଖିଦଉଛେଁ। ଚଉତି କରି ରଖିଦେସି ଆରୁ ମୁଇଁ ପରେ ଭେଟ୍ମି।